2 କିଲୋ ଖଣ୍ଡ ପିଆଜ ଆଣିଛ।
ପିଆଜ 2 କିଲୋ ଠିକ ହବ, ଆର କିଲୋ ତାର କିଲୋ।
ହଁ, ପିଆଜ ଦେଇଥାଅ, ବଲୁ ନେଇଯିବା ଘରକୁ। 2.5 କିଲୋ ଦେଇଥାଅ।
ହଁ, 2.5 କିଲୋ ନେଇଯିବା।
10 ଟଙ୍କା ଦିଅ, 40 ଟଙ୍କା ଆଦାୟ କରି ପିଆଜ ନେଇକି ଯିବା। ତୋ ପାଇଁ କେତେ ଟଙ୍କା?
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଧର୍ତଙ୍ଗଡ଼ ଜଙ୍ଗଲ ଭିତରୁ।
ଫ୍ରେଶ୍ ଫ୍ରେଶ୍।
ଭାଇ, ଦେଖୁଥିବ ଏଠି ଯେଉଁ ପୋଖରୀଟା ଅଛି, କେଡ଼େ ବଡ଼ ପୋଖରୀଟା। ମୁଁ ଦେଖାଉ ଚାରିପଟକୁ ବୁଲେଇକି। ତା ଆସ, ଉପରର ଭ୍ୟୁ ଦେଖୁଥିବେ କେଉଁ ଭଳିଆ ଲାଗୁଛି। ତ ୟାରି ଭିତରେ ଏବେ ଆମେ ଅଛୁ ଏଇ ପୋଖରୀ ପାଖରେ, କାହିଁକିନା ଏଠି ରାତିରେ ବି ଜାନୁଆରୀ ଫାନୁଆରୀ ଆସନ୍ତି ଏଠି ପାଣି ଫାଣି ପିଇବାକୁ। ଆମର ଏଇଠି କ୍ୟାମ୍ପ ପଡ଼ିବ। ପାଣି ପିଇକି ଯାଇଛନ୍ତି ବା, ଖୋଜ ପଡ଼ିଛି। ଦେଖୁନ କୋଉ ଭଳିଆ ଖୋଜ ସବୁ ପଡ଼ିଛି। ଏପଟେ ହରିଣ ଗୁଡ଼ା ତ ଉଞ୍ଚା ଅଛନ୍ତି, ତ ମୁଣ୍ଡ ଉଞ୍ଚା। ଉପରୁ ସବୁ ନେଇ ଆଇଲୁ ଯାଇକି, ଆଉ କିଛି ନାହିଁ ତ? ଚୋର ବସିଯିବ। ହଁ, ଆଉ
ଆରେ ଭିତରୁ ଭିତରୁ ଯାଉନୁ।
ଆରେ କ'ଣ ଖବର? ମାଛ ଅଛନ୍ତି? ମାଛ ମାଛ ଅଛନ୍ତି?
ସବୁ ରେଡି ସବୁ। ମାଛ ଜାଲ ନେଇକି ଆଇଲେ ହେଇଥାନ୍ତା।
ଜାଲ ଆଣିକି ଆଇଲନି ସବୁ ଟିକେ ଜାଲଟା। ହେଇ ହେଇ, କେଡ଼େ ବଡ଼ ଦଣ୍ଡିଗିରି, ଆଉ ଦଣ୍ଡିଗିରି।
କଣ?
ଦଣ୍ଡିଗିରି।
ଦଣ୍ଡିଗିରି।
ଦଣ୍ଡଗିରି।
ହୁଁ, କଣ କହୁଛୁ?
ମୁଁ ଛାଡ଼ିକି କୁଆଡ଼େ ପଳେଇଛନ୍ତି ରେ।
କୁଆଡ଼େ ଗଲେ?
କହିଲେ ଆମେ ଏଇଠୁ ଆଉଛୁ, ଆମ ତିନି ଜଣ ଏଠି ଛାଡ଼ି ଦେଇକି ଗୋଟେ ଏଇଟା ଗୋଟେ ପୋଖରୀ ମଝିରେ, ଜଙ୍ଗଲ ମଝିରେ ଆମେ ଛାଡ଼ି ଦେଇକିନା ପଳେଇଛନ୍ତି।
ବାଘ ଆସିବ।
ବାଘ ବାଘ ବାରା ବାରା ଆସିବେ ବା, ପାଣି ପିଇବାକୁ ଏଇଠିକି ଆସନ୍ତି ଏଇଠିକି।
ତଡ଼ା ପାଖରେ ରଖ।
ତଡ଼ା ପାଖରେ ରଖିଥାଅ। ଆର କିଛି ଡର ଭୟ ନାହିଁ, ଜାଣିଲ। ସେମାନେ ଚାରି ଜଣ ଯାଇଛନ୍ତି, ଆମକୁ ତିନି ଜଣଙ୍କୁ ଏଇଠି ଛାଡ଼ି ଦେଇକି ପଳେଇଛନ୍ତି।
ହଁ ବା, ସେଇ କଥା।
ତୋର କଣ ଅଛି? ତୋର ଭାଇ ଡର ଭୟ ନାହିଁ।
ଡର ଭୟ ନାହିଁ ଭାଇ।
ତୁ ହେବି ଟୋକାଟା।
ଡଉରିଆ ପକେଇଛି ମୁଁ।
ଡରିଆ।
ଆମର ସବୁ କ୍ୟାମ୍ପ ଫ୍ୟାମ୍ପ ଆସିଗଲା, କିନ୍ତୁ କ୍ୟାମ୍ପର ଗୋଟେ ନାଡ଼ କୁଆଡ଼େ ହଜି ଯାଇଛି ଗାଇଛି। କୁଆଡ଼େ ହଜିଛି କେଜାଣି, କିଏ କହିବ ସେ କଥା। ଆରେ ସେ ବାଡ଼ି ମିଳିବ ଠିକ ଲକ୍ଷ୍ମଣ ସାର୍? ବାଡ଼ି ମିଳିବ?
ଷ୍ଟିକ୍ ଗୋଟେ ନହେଲେ କଣ ହେଲା କେଜାଣି?
ଷ୍ଟିକ୍ କୁଆଡ଼େ ଗଲା?
ଏଇ ଯୋଉ ଏଇ ଷ୍ଟିକ୍ ନୁହଁ କି?
ହଁ ବା, ମୁଁ ଦେଖାଉଥିଲି, ସେ ଷ୍ଟିକ୍ କୁଆଡ଼େ ଗଲା? କୁଆଡ଼େ?
ନାହିଁ ବୋଲି ଆମେ ଏଇଠି ଅଧୁରା ହେଇ ବଇଛୁ, କ୍ୟାମ୍ପ ଲଗେଇ ପାରୁନୁ।
କ'ଣ କରିବ ମଣିଷ ଭାଇ। କିନ୍ତୁ ଆଜି ଧର୍ତଙ୍ଗଡ଼ ଜଙ୍ଗଲରେ ବହୁତ ଗରମ ଲାଗୁଛି, ଜୋରସୋର ଝାଳ ବି ବହୁଛି, ଆପଣମାନେ ଦେଖିଥିବେ। କାହିଁକିନା ବହୁତ ଅସୁବିଧା ଲାଗୁଛି, ଡର ଡର ବି ଲାଗୁଛି, କାହିଁକି ବହୁତ ଜୀବଜନ୍ତୁ ଅଛନ୍ତି ଧର୍ତଙ୍ଗଡ଼ରେ। ଆଉ ମୋତେ ଡରେଇବାକୁ ଚେଷ୍ଟା କରୁଛୁ।
ଡର ସେଠି ମହୁମାଛି ଫେଣା ନା କଣ? ମହୁମାଛି ଫେଣା ଫେଣା।
ହଁ, ଭାଇମାନେ, ଆଜି କ'ଣ ଫିଷ୍ଟ ହେବ ଜାଣିଛନ୍ତି? ଜାଣିନଥିବେ। ଆଜି ହବ ଆମର, ଆଜି ମଟନ ହବ।
ଏଇଠିଆ।
ଆଉ ଚିକେନ ବି ହବ।
ଏମିତି ହବ, ଏମିତି ହବ।
ଏମିତି ବି ହବ? ଏମିତି କ'ଣ?
ଆରେ କଟା ହବ।
କଟା ହବ। ତ ଚିକେନ ଫିକେନ ଯାଇଛନ୍ତି କଟାକଟି କରିକି ଆଣିକି ଆସିବେ। ତ ଆମର ମଟନ ଲକ୍ଷ୍ମଣ ସାର୍ ଆଜି ଦଉଛନ୍ତି। ଆରେ ସତରେ ତୁମ ତରଫରୁ ନା ମଟନ କିଏ ଦଉଛି? ସତ କୁହ, ସତ କୁହ, ମଟନ କିଏ ଦଉଛି?
ଆଣିଛି ଗୋଟେ ଖୁସିରେ ଆଣିଛି ଆଉ।
ସତ କହୁନ, ମଟନଟା କିଏ ଦଉଛି?
ଏଇ ମୋର ବର୍ତ ଯୋଉ ବାହାଘର ଠିକ ହେଇଛି ତ।
ହଁ।
ବାହାଘର। ତ ବାହାଘର ମୁଁ ଦେଇପାରିବିନି, ମଟନ ଦେଇପାରିବିନି। ତ ମୁଁ କହିଲି ଏବେ ନେଇଯାଇଛି, ଭାଇମାନେ ସବୁ ଖାଇବେ ମାନେ।
ଓହୋ, କେତେ ଚିନ୍ତା ଭାଇମାନଙ୍କ ପାଇଁ। ଓହୋ ଓହୋ ଭାଇ, ଟିକେ ଦେଖ ଏଇ ଜାଗା ଗୁଡାକ କେମିତି କଣା ହେଇଛି।
ସାପ।
ଏପଟେ ସାପ ଜବର ଛଡା ହଉଛନ୍ତି ଭାଇ, ଏଠି ବସି ହବନି, ବୁଝିଲ କି?
ମାନେ ଆରେ ପିକୁନୁ।
ଆମେ ସେଠିକି ଯିବାକୁ ପଡିବ। ସେଠିକି ବସିବା।
ଏଠି ସାପ ଛଡା ହଉଛି ମାନେ?
ହଁ, ସବୁ ଜାଗା ସାପ ଛଡା ହଉଛନ୍ତି। ସେଠିକି ଯିବାକୁ ପଡିବ ଆମକୁ, ଏଠି ବସି ହବନି। ଗ୍ୟାସ୍ ଫ୍ୟାସ୍ ଏଠି ଉଠେଇବାକୁ ପଡିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ଏଠି ଆମର ସାମାନ ସବୁ କିଣା କିଣି ହବ। ଏବେ ଚିକେନ କାଉଣ୍ଟରରେ ଆସି ପହଞ୍ଚିଗଲୁ, ଜୟପୁର ଚିକେନ କାଉଣ୍ଟର। ତପନ ଭାଇ, ତପନ ଭାଇ, ତୁମେ କୋଉ କୁକୁଡ଼ା ନବ? ଧଳା ନା କଳା ନା ନାଲି? ଏଇ ଯୋଉ
ଏତେ କିଏ ନୀଳା କରିବ? ସରି, କଳା କଳା ନେଇକି ଏତେ ନୀଳା କିଏ ସେଠି କରିବ?
ଆଉ କଣ?
ଧଳା ନେଇଯିବା।
ଧଳା ନେଇଯିବା। ଧଳା ମାନେ ଦେଶୀଟା ବୋଧେ?
ନା, ବ୍ରଏଲର ନା।
ହଁ, ବ୍ରଏଲର।
ତାହେଲେ ଆକୁ କାଟିଦେବା।
ହଁ, ତାକୁ କାଟିଦବା। ହଁ, ଏଇ ନାଲିଟା କାଟିଦବା।
ତାକୁ ଟିକେ ରୁମେଇ ଦେଲା।
ହଁ, ତାକୁ ବୁଲେଇ ଦିଅ।
ତାହେଲେ ଚା ଟିକେ ମାରିକି ଆସିବା।
ଚାଲ, ଆସୁନ, ଯିବା ଚା ପିଇକି ଆସିବା।
ଚା ଟିକେ ମାରିକି ଆସିବା।
ସେଇପଟକୁ ଯିବା, ସେଇପଟକୁ ଯିବା, ଚା ପିଇବା। ଚାଲ। କ'ଣ ବା, କ'ଣ ହେଲା?
ଆରେ 500 ନବା ଅଦାଟି।
ଅଦା।
କଦଳୀ କହୁଥିଲେ ଏଥର କୋଉଥିରେ ପଡିବ?
କାଠିଆ।
ଗୋଟା 10 ଟଙ୍କା।
କ'ଣ?
ପଡିବ କୋଉଥିରେ କଦଳୀ? 250 250 ଦେବ ତ?
ହଁ, 250, 250।
250 ଅଦା।
ଆଉ ବିଲାତି 500।
300 ଖଣ୍ଡ, 350 ଖଣ୍ଡ ଦିଅ। ରସୁଣ ଟିକେ ଅଧିକା ଦରକାର ନା।
ମୁଣ୍ଡ ଖରାପ ହେଇଯିବ ମୋର।
ହ୍ୟାଲୋ, ଇଏ କ'ଣ ବାଇଗଣ ପଡ଼ିବ ପରା ମଟନରେ?
ମଟନରେ ବାଇଗଣ ପଡ଼ିବ? ତମ ଗାଁରେ କିଏ?
ଯୋଉ ଇଏ କହିଲେ ବା।
କିଏ କହିଲେ?
ମୋଟାଇ କହିଲେ।
ମୋଟାଇ କହିଲେ।
ଭାଇନା, ପିଆଜ କେତେ?
ଆରେ ପିଆଜ କିଲେ କଣ?
ଦିଟା ହବ ଟି, ମଟନ ଚିକେନ ଦିଟା ହବ।
କିଲେ ହେଇଯିବ।
ଆଉ ଏ କିଲେ ହବ ଟି?
ଏ ଭାଇନା।
ଆରେ ପିଆଜ କିଲେ କି କହୁଛି? ପିଆଜ କିଲେ ବା।
ଆଉ କେଜି?
ଗୋଟେ ଚିକେନ ନେବା କିଲେ କିଲେ ପଳେଇବ।
ଭାଇ, 2.5 କିଲୋ। ଭାଇ, 2.5 କିଲୋ ଦବ।
ମାନେ ଏଠି ସବୁ କନଫ୍ୟୁଜ।
ସବୁ କନଫ୍ୟୁଜ।
ନା, 2 କିଲୋ ଖଣ୍ଡ ପିଆଜ ଆଣିଛ।
ପିଆଜ 2 କିଲୋ ଠିକ ହବ। ଆର କିଲେ ତାର କିଲେ।
ସାଲଡ।
ସାଲଡ ହବନି?
ହଁ, ପିଆଜ ଦେଇଥାଅ, ବଲୁ ନେଇଯିବା ଘରକୁ। 2.5 କିଲୋ ଦେଇଥାଅ।
ହଁ, 2.5 କିଲୋ ନେଇଯିବା।
ଆଉ କେଲା?
କେଲା ନା?
କେଲା ଯିବନି? କେଲା ଯିବନି?
ନା। ତ ଫାଇନାଲି ଦୋକାନ ସଉଦା ସବୁ କିଣି ସାରିକି ଆମେ ବାହାରିଲୁ ଏବେ କୋଉଠିକି?
ଆଉ ଜିନିଷ ଅଛି ବା।
କଳେ ନବାନି, କଣ କହିଲ, ପିଆଜି?
ପିଆଜି ତମେ ଖାଇଦେଇଛ, ସେ ଫୋନ କରି ଶୋଧିଲାଣି, ମୋ ପିଆଜି ଖାଇଛି, ମୋ ପିଆଜି ଦିଅ।
ଏଇ ଓମ। ହଁ, ଏଇ ଓମ ଖାଇଛି।
ତୁ ବି ଖାଇଛୁ, ମୁଁ ବି ଖାଇଛି, ଲକ୍ଷ୍ମଣ ବି ଖାଇଛି, ସମସ୍ତେ।
ହଁ, ଲକ୍ଷ୍ମଣ ଖାଇଛି।
ସମସ୍ତେ 10 10 ଟଙ୍କା ଦିଅ, 40 ଟଙ୍କା ଆଦାୟ କରି ପିଆଜ ନେଇକି ଦିଅ। ଭାଇ, 2 ଟଙ୍କା ଅଛି। ତୋ ପାଖେ କେତେ ଟଙ୍କା?
ମୋ 12 ଟଙ୍କା।
ମୋ ପାଇଁ 2 ଟଙ୍କା। 14 ଟଙ୍କା। ତୋ ପାଖେ?
ମୋ ପାଇଁ 2 ଟଙ୍କାଟେ ଅଛି।
2 ଟଙ୍କା। ତମ ପାଖେ 5 ଟଙ୍କା। ମୋ ପାଖେ କେତେ ଟଙ୍କା ଅଛି ଦେଖ।
ଏଇ ହଁ, ଦେଖିଲ?
କେତେ ହେଲା?
2 ଟଙ୍କା ଦେଖୁନୁ।
ମୋ ପାଖରେ ଆଉ ଗୋଟେ ଜିନିଷ ଅଛି।
ଦଉନୁ।
ମୋ ପାଖରେ ପୁରା 2 ଲକ୍ଷ ଟଙ୍କା।
ହଁ, ଦେ।
ମୋ ପାଖରେ 2 ଲକ୍ଷ।
ଦେ।
ଓ ଭିତରେ ପାଖେ କିଛି ବାହାରିବନି।
ଗୋଟେ କାର୍ଟେ ନେଇକି ପଳେଇବି।
ପଇସାଟା 4 ଲକ୍ଷ ଟଙ୍କା, 2 ଲକ୍ଷ, 5 ଟଙ୍କା, ମୋର 5 ଟଙ୍କା ଅଛି।
ହଁ, ଦେ ଦେ ଦେ।
4 ଲକ୍ଷ ଟଙ୍କା ମୋଟର।
ବହୁତ ହେଇଗଲା।
ଚାଲ, ଟିକେ ସଫଳ, ଟିକେ ସଫଳ ଉଠିଯିବ।
ହଉ ଚାଲ ଚାଲ ଚାଲ, ହଉ ଚାଲ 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 ଭାଇ, ଚାଲ। ହଁ।
ଯିବାକୁ ପଡ଼ିବ ତାହେଲେ କମଳା ପାଇଁ।
ହେଲେ ମୁଁ ଏବେ ଅଛି କୋଉଠି ନା ଘରେ। ତ କାଲି ସବୁ କ'ଣ ସବୁ ହେଇଥିଲା, ଆପଣମାନେ ସବୁ କିଛି ଭିଡ଼ିଓରେ ଦେଖିଦେଇଥିବେ। ଆଉ ବହୁତ କିଛି ଜନ୍ତୁଙ୍କର ଆବାଜ ବି ହେଇଥିଲା, ଯାହାକି ଆମର ଭିଡ଼ିଓ ଅଧାରେ ସାରିକି ଆମେ ସେଠୁ ଆସିବାକୁ ପଡ଼ିଲା ଆମକୁ, କାହିଁକିନା ଏତେ ସାରା ହରିଣ ପଳେଇ ଆସିଥିଲେ। ତ ଆପଣମାନେ ଆଜି ଭିଡ଼ିଓ ପଳେଇ ଆସିବ ରାଜାଙ୍କ ଚ୍ୟାନେଲରେ, ଦେଖିଦେବେ ଫୁଲ୍ ଭିଡ଼ିଓ। ସେ ଭିଡ଼ିଓରେ କ'ଣ ସବୁ ହେଇଥିଲା କ'ଣ ନାହିଁ, ରାଜକୁମାର ବ୍ଲଗ୍ରେ ଯାଇ ଦେଖିଦେବେ। ତ ମୁଁ ପଳେଇ ଆସିଥିଲି କେଉଁଠି ନା ଘରେ। ଏବେ ମୁଁ କାମକୁ ପଳେଇ ଆସିଛି ଆଉ କାମ ସାରି ବାହାରିବି ଆଉ ମାଉସୀ ଘରକୁ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ କିମ୍ବା ପ୍ରାଙ୍କରେ ଦେଖା ହେବା କାଲି 6:30।